Hi friend, welcome to our YouTube channel ପୂର୍ଣ୍ଣପ୍ରୀତି କ୍ରିଏସନ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କହିଥିଲି ପ୍ରଥମ ଥର କାଳୀ ପୂଜା ଆପଣଙ୍କୁ ଯାଜପୁରର କାଳୀ ପୂଜା ବୁଲେଇବି ବୋଲି। କିଛି ବି ହେଇଯାଉ, ମୁଁ କାଳୀ ପୂଜା ତ ବୁଲେଇକି ହିଁ ରହିବି ଆପଣଙ୍କୁ। କାଳୀ ପୂଜାର ସବୁଯାକ ତ ଦେଖେଇବା ସମ୍ଭବ ନଥିଲା, ଆପଣଙ୍କୁ ଗୋଟେ ଗୋଟେ କରିକି ମୁଁ ଦେଖାଉଥିଲି। ତାପରେ ମୁଁ ଖାଲି ଆପଣଙ୍କୁ ଆଜି ଦେଖାଇ ଦେଉଛି ସାଜସଜା। ଆମର ତ ଏମିତି ସାଜସଜା ଉପରେ ମୁଁ ଆପଣଙ୍କୁ ଆଜି ଗୋଟେ ଲୁକ୍ ଭ୍ୟୁ ଦେଖାଇ ଦେଉଛି, କେମିତି ଯାଜପୁରର ଠାକୁରଙ୍କର ସାଜସଜା ହୁଏ, ମା କାଳୀଙ୍କର ଲାଇଟ୍ ହୁଏ। ଆପଣଙ୍କୁ ମୁଁ କହିଥିଲି ଷ୍ଟାଚୁ ସବୁ ଦେଖେଇଲି। ଏବେ ମୁଁ ଦେଖେଇବି ହୋଲ୍ ଯାଜପୁରର ଗୋଟେ ସର୍ଟ କ୍ଲିପ୍ରେ, ଆପଣଙ୍କୁ ଗୋଟେ ଛୋଟ ଭ୍ଲଗ୍ରେ ମୁଁ ଆଜି ଦେଖେଇବା ପାଇଁ ଚେଷ୍ଟା କରିଛି। ମୋ ପ୍ରୟାସଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଆପଣଙ୍କ ମତାମତ ଦେବେ। ଏମିତିରେ ବି କାଳୀ ପୂଜା ବୁଲି ବୁଲି ମୋ ଦେହଟି ବହୁତ ଖରାପ ହେଇଯାଇଛି। ତାପରେ ବି ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ମୁଁ କେତେ କଷ୍ଟ କରୁଛି, ଆପଣମାନେ ବି ଜାଣିବା ଦରକାର। ଆପଣମାନେ ଦେଖୁଛନ୍ତି ଆଜିର ଲାଇଟ୍, ଲାଇଟ୍ର ସାଜସଜା, ସାଜସଜା ପରେ ତା'ର ଡେକୋରେସନ୍। ମୁଁ ଆପଣଙ୍କୁ କହିଥିଲି ସବୁଯାକ ଦେଖିବା ମୋ ପାଇଁ ସମ୍ଭବ ନୁହଁ, ସେଥିପାଇଁ ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦିରେ ଗୋଟେ ଭିଡ଼ିଓ କରିକି ଦେଖାଉଛି। ଆପଣ ତା'ର ଡେକୋରେସନ୍ ଦେଖନ୍ତୁ, ସେ ଟେଣ୍ଟ ଦେଖନ୍ତୁ। ଆପଣଙ୍କ ରାସ୍ତା ସାରା ଯାଜପୁରମୟ, ଆଜି ଯାଜପୁର ଛାଇ ହେଇଯାଇଛି ଆଜି ଆଲୋକର ସହିତ। ମାନେ କାଳୀ ପୂଜା ମାନେ ଆପଣ ଆଲୋକର ମାନେ ଦେଖିପାରୁଥିବେ ସେ ଯେଉଁ ଉତ୍ସାହଟା କେମିତି ଖେଳି ରହିଛି। ଯାଜପୁର ସାରା ଲାଇଟ୍ ଡେକୋରେସନ୍, ଗୋଟେ ରାସ୍ତାରେ ବି ଆପଣ ପାଇବେନି ଯେ ଅନ୍ଧାର ହେଇଥିବ। ଯାଜପୁର କାଳୀ ପୂଜା ମାନେ ହିଁ ସେଇଆ। ମୁଁ ଆଜି ଆପଣଙ୍କୁ ବୁଲଉଛି ଆମ ଯାଜପୁରର କାଳୀ। ଗୋଟେ ପରେ ଗୋଟେ ତ ଦେଖେଇଥିଲି ଆପଣଙ୍କୁ ବେଷ୍ଟ କାଳୀ ପୂଜା ଗୁଡ଼ିକ। ଏସବୁ ବି ବେଷ୍ଟ, ଏମିତି ନୁହଁ କି ଏସବୁ ବେଷ୍ଟ ନୁହଁ। ଆପଣଙ୍କୁ ମୁଁ ତା'ର ସାଜସଜା, ଯାଜପୁରର ମାହୋଲ କେମିତି ହେଇଥାଏ, ସେଇଟା ମୁଁ ଆପଣଙ୍କୁ ବର୍ଣ୍ଣନା କରିବା ପାଇଁ ଚାହେଁ। ସେଥିପାଇଁ ଆପଣ ଦେଖିପାରୁଥିବେ ଭିଡ଼ ମଧ୍ୟରେ ବି ଲୋକମାନେ ଯିବା ଆସିବା। ଏଇ ଗେଟ୍ଟା କେମିତି ଆପଣଙ୍କୁ ଲାଗିଲା କହିଲେ? ମୋତେ ବହୁତ ସୁନ୍ଦର ଲାଗିଲା ତା ଡେକୋରେସନ୍ଟା। ତାପରେ ତା'ର ଯେଉଁ ଷ୍ଟାଚୁ, ତା'ର ଯେଉଁ ବାରୁଆଳି ବହୁତ ବଢ଼ିଆ ଲାଗିଲା। ତା ସାଙ୍ଗକୁ ଲାଇଟିଂ, ଡେକୋରେସନ୍, ବାର ବାର ତ ମୁଁ କହିଲି ନା, ଯାଜପୁର କିଛି ବି ହେଇଯାଉ ଭାଇ, ସାଜସଜାରେ ଯାଜପୁର କେବେ କମି କରିବନି ତା କାଳୀ ପୂଜାରେ। ତାପରେ ମୁଁ ବହୁତ ଆଗକୁ ଗଲି ଆପଣଙ୍କୁ ଯାଜପୁର ସାରା ବୁଲେଇବା ପାଇଁ। ଆର ଗେଟ୍ଟା ଆପଣ ଦେଖିପାରୁଥିବେ, ଲାଇଟିଂ ଗଛ ପାଖରେ ଯେଉଁ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗିଲା। ତାର ମେଢ଼ଟା ବି ବହୁତ ବଢ଼ିଆ ଲାଗିଲା ମୋତେ। ଏଇଟା ଆପଣ ଦେଖିପାରୁଥିବେ କେମିତି ଲେଖା ହେଇଛି ତାର, ସେଇଟା କ'ଣ ଲେଖା ହେଇଛି ମୁଁ ବୁଝିପାରିଲିନି, କିନ୍ତୁ ବହୁତ ସୁନ୍ଦର ଲାଗିଲା ମୋତେ। ତାପରେ ଦେଖୁଛନ୍ତି ତ କେତେ ସାରା ବାଇକ୍ ଏଠି ପାର୍କିଂ କରାଯାଉଛି, ସେଇଠୁ ଆପଣ ଅନୁମାନ କରନ୍ତୁ କେଉଁ ଭଳିଆ। ମୟୂରଟିକୁ ଦେଖୁଥିବେ, ବହୁତ ସୁନ୍ଦର ଲାଗିଲା ମୋତେ, ଲାଇଟିଂରେ ଭଲ ଲାଗିଲା। ଆଗକୁ ମୁଁ ଗଲି, ଏଇଟା ହେଲା ଆମ ଗୋଲେଇ ଛକ। ଆପଣମାନେ ଜାଣିଥିବେ ଏଇଟା ନହକାର ଗୋଲେଇ କୁହାଯାଏ। ନହକା ଗୋଲେଇ ପରେ ଗୋଲେଇଟାକୁ ତ ଏତେ ସୁନ୍ଦର ସଜେଇଥିଲେ, ମୁଁ ତ ତା'ର ଗୋଟେ ଭ୍ୟୁ ତ ଆପଣଙ୍କୁ ଦେଖେଇଲି। ତାପରେ ରାସ୍ତାରେ ମୁଁ ଗଲି, ରାସ୍ତାରେ ଏମିତି ଯାଉ ଯାଉ ଆପଣଙ୍କୁ ଚାରିଆଡ଼େ ଦେଖାଉଥାଏ। ଭାବିଲି କାହିଁକି ନାହିଁ ଆପଣଙ୍କୁ ଟିକେ କେଦାରନାଥର ଦର୍ଶନ କରାଇଦେବି, କାରଣ ଭଗବାନଙ୍କୁ ମନରୁ ଡାକିଲେ ଭଗବାନ ଯେଉଁଠି ଥାଆନ୍ତି ସେଇଠୁ ଶୁଣନ୍ତି। ତ ଆମର ଠିକ୍ ସେମିତି ଗୋଟେ ପ୍ରୟାସ ଥିଲା କେଦାରନାଥର ଦର୍ଶନ କରାଇବା। ଆପଣମାନଙ୍କୁ ମୁଁ ଦେଖେଇବି, ଯେଉଁଟାକି ଆମର ହେଇଛି ପୁରା ମାର୍କେଟ ମଝିରେ ହେଇଛି, ଚୋରଦା ବାଇପାସ୍ ପାଖରେ କେଦାରନାଥ ହେଇଛି। ଆପଣଙ୍କୁ ମୁଁ କେଦାରନାଥର ଦର୍ଶନ କରାଇବି। ମାନେ ମନରୁ ଏଇଠି ଥାଇ ଆପଣ ଭଗବାନଙ୍କୁ ଡାକିଲେ ବି ଆପଣ କେଦାରନାଥ ଏଇଠି ବି ଦର୍ଶନ କରିପାରିବେ। ତାର ଗୋଟେ ଛୋଟ ପ୍ରୟାସ ଥିଲା, ଯେଉଁଟାକି କାଳୀ ପୂଜାରେ ସେମାନେ ଦେଖେଇଥିଲେ। ଆପଣଙ୍କୁ ମୁଁ ଦେଖେଇବାକୁ ଯିବି। ଏତେ ଭିଡ଼ ଭିତରେ କେଦାରନାଥ ପାଖରେ ସବୁବେଳେ ଭିଡ଼ ଥାଏ, କାରଣ ହୃଦୟରେ ସମସ୍ତେ ଚାହୁଁଥାନ୍ତି ନା ନାଇଁ ଥରେ ନା ଥରେ କେଦାରନାଥର ଦର୍ଶନ କରିବା ପାଇଁ। ତ କେଦାରନାଥର ଦର୍ଶନ କରିବା ପାଇଁ ମୁଁ ଆପଣଙ୍କୁ ଆଜି ନେଇଯିବି ଭିତରକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆଜି ଭିତରକୁ ନେଇଯାଉଛି। ଆପଣ ଦୂରରୁ ଟିକେ ଟିକେ ଝାପ୍ସା ତ ଝଲକ ଆପଣ ପାଇପାରୁଥିବେ। ଦେଖିବେ ଏବେ ଆରମ୍ଭ ହେଇଯିବ ଆମର କେଦାରନାଥକୁ ଯିବା। ଭିତରେ ବହୁତ ଭିଡ଼ ଥିଲା, ମାନେ ଏତେ ଭିଡ଼ ଥିଲା ମୁଁ ଆପଣଙ୍କୁ ବର୍ଣ୍ଣନା ବି କରିପାରିବି ନାହିଁ ୱାର୍ଡ଼ରେ। ଆପଣ ନିଜେ ଦେଖନ୍ତୁ ଆଉ ଜାଣିପାରିବେ କେମିତି ଭିଡ଼ ଥିଲା। କେଦାରନାଥର ଭିଡ଼ ଦେଖିଲେ କେମିତିଆ ଭିଡ଼, ତାହେଲେ ଏଇଠୁ ଅନୁମାନ କରନ୍ତୁ କେଦାରନାଥର ପ୍ରତିମୂର୍ତ୍ତି ପାଖରେ ଯଦି ଏତିକି ଇଏ ହେଇପାରୁଛି, ତାହେଲେ ବାସ୍ତବରେ ଜଣେ ଯଦି କେଦାରନାଥ ଯିବ ତାର କେଉଁ ଭଳିଆ ଆପଣ ଏଇଠୁ ଅନୁମାନ କରିପାରନ୍ତୁ। ମୁଁ ଆପଣଙ୍କୁ ଆଉ କ'ଣ ବର୍ଣ୍ଣନା କରିବି। ଭିତରକୁ ନେଲି, ମନ୍ଦିରର ଦୂରରୁ ଲୁକ୍ସଟା ଆପଣ ଦେଖିପାରୁଛନ୍ତି, ଅବିକଳ କେଦାରନାଥର ସେମାନେ ପୁରା ଛବି କରିଦେଇଛନ୍ତି। ଏଇଟା ଆମର ଚୋରଦା ବାଇପାସ୍ ମଝିରେ ମେନ୍ ସେଣ୍ଟର ଜାଗାରେ ହେଇଛି। ଚୋରଦା ବାଇପାସ୍କୁ ଗଲାବେଳେ ଯେଉଁ ସେଣ୍ଟର ପଏଣ୍ଟରେ ଏଇ ଜାଗାଟି ହେଇଛି। ଆପଣମାନେ କାଳୀ ପୂଜାର ଆନନ୍ଦ ଦେଖିବାର ଅଛି ତ ଏଇଠିକି ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। କେଦାରନାଥକୁ ବି ଏତେ ସୁନ୍ଦର ପ୍ରେଜେଣ୍ଟ କରିଛନ୍ତି ସେମାନେ। ମୁଁ ଭିତରକୁ ଗଲି ଆପଣଙ୍କୁ ଆଉ ଥରେ ଟିକେ ବ୍ରିଫଲି ଦେଖେଇବା ପାଇଁ। କେଦାରନାଥର ଭ୍ୟୁ କିଛି ଏମିତି ଥିଲା। ଆଚ୍ଛା ଫ୍ରେଣ୍ଡସ୍, ଆପଣଙ୍କମାନଙ୍କ ପାଇଁ ଏତେ କଷ୍ଟରେ ମୁଁ ଭିଡ଼ିଓ ବନାଉଛି, ଇଏ କରୁଛି। ଆପଣଙ୍କୁ ମୁଁ ନେକ୍ସଟ ଇଏରେ ବି କହିଥିଲି, ଆପଣ ଫଲୋ କରୁନାହାନ୍ତି, ଲାଇକ୍ କରୁନାହାନ୍ତି। ତ କେଦାରନାଥର ଭ୍ୟୁ କିଛି ଏମିତି ଥିଲା ଡିଅର୍ ଫ୍ରେଣ୍ଡସ୍। ଆପଣଙ୍କୁ ମୁଁ କହିବି ଥିଲି କି ମୋତେ ଏତେ କଷ୍ଟରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି, ହେଲେ ଆପଣଙ୍କର କୌଣସି ପ୍ରକାରର ନ ଦେଖିଲେ ମୋତେ ଭାରି କଷ୍ଟ ଲାଗୁଛି କି ନାଇଁ ଆପଣ ମୋତେ ସେତିକି ଶୋ କରୁଛନ୍ତି। ଆପଣଙ୍କ ଭଲ ପାଇବା, ଲାଇକ୍ସ କରନ୍ତୁ, କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ମୁଁ ବି ଜାଣିପାରିବି କି ମୋର କେଉଁଠି ଭୁଲ ରହୁଛି।
ଝୁମକା ଗୁଡ଼ା ଆପଣଙ୍କୁ କେମିତି ଲାଗିଲା? ମୋତେ ତ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଟିକେ ଦେଖେଇଦେଲି, କାରଣ ସେଇଟା ସମସ୍ତଙ୍କର ଗୋଟେ ରହିଥାଏ ଲୋଭ। ତାପରେ ମୁଁ କେଦାରନାଥ ଭିତରକୁ ଆପଣଙ୍କୁ ନେଇକି ଯିବି। ଏତେ ଭିଡ଼ ଭିତରେ ବି ମୁଁ ଆପଣଙ୍କୁ ଭିତରକୁ ଭିତରକୁ ଯିବା, ଯାହା ବି ହଉ ମାଆଙ୍କର ଦର୍ଶନ ତ ମୁଁ ଆପଣଙ୍କୁ କରେଇବି। ତ ଆପଣମାନଙ୍କୁ ଭିତରକୁ ଭିତରକୁ ମୁଁ ନେଇକି ଯାଉଛି। ଦେଖନ୍ତୁ, ମନ୍ଦିରର ଉପର ଦେଖିପାରୁଛନ୍ତି ଆଜ୍ଞା, ତାର ଯେଉଁ ନେତ ଉଡ଼ୁଛି, ତାର ଯେଉଁ ସୁନ୍ଦର ଭାବରେ ଏଠି ବାବା ବୃଷଭ ବି ଅଛନ୍ତି। ଯେମିତି କେଦାରନାଥ ସାମ୍ନାରେ ଗୋଟେ ବୃଷଭ ନଥାନ୍ତି, ନନ୍ଦୀ ବାବା, ସେମିତି ନନ୍ଦୀ ବାବା ବି ବିରାଜମାନ ଅଛନ୍ତି। ଏଇଟା ଆମର ଆର୍ୟନ କ୍ଲବ୍ କରିଛନ୍ତି, ତାଙ୍କ ଦ୍ୱାରା ପ୍ରତିଷ୍ଠିତ ହେଇଛି। ତ ଆର୍ୟନ କ୍ଲବ୍ ତରଫରୁ ଏଇ ମେଢ଼ଟି ହେଇଛି। ଲୋକମାନେ ସମସ୍ତେ ଫଟୋ ଉଠେଇକି ସମସ୍ତେ ଖୁସି ଅଛନ୍ତି କି ଚାଲ, ଆମେ ତ ବାସ୍ତବରେ କେଦାରନାଥ ଯିବା, ଏଇଟା ଭଗବାନଙ୍କ କୃପା, ଫଟୋ ଉଠେଇକି ଟିକେ ଦେଖିଦେବା କି କେମିତି କ'ଣ ହେଉଛି। ସେଥିପାଇଁ ତାଙ୍କର ଚାଲିଥାଏ। ସରି, ମୋର ଫ୍ରେଣ୍ଡସ୍ମାନଙ୍କୁ ମୁଁ କହିଦେଉଛି, ମୋ ଦେହ ବହୁତ ଖରାପ, ତାପରେ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ କରୁଛି। ଭଏସ୍ରେ କିଛି ନା କିଛି ତ ଆପଣଙ୍କୁ ଶୁଭୁଥିବ, ତଥାପି ଆପଣମାନେ ଖରାପ ଭାବିବେନି, ମୁଁ ଜାଣିଛି ଆପଣମାନେ ମୋ କଥା ବୁଝିବେ। ତାପରେ ଆପଣମାନେ ଦେଖୁଥିବେ, ମୁଁ ଭିତରକୁ ଆପଣଙ୍କୁ ନେଇକି ଯିବି ସେ କେଦାରନାଥର ଭିତର ଲୁକ୍ସ ଦେଖିବା ପାଇଁ। କେଦାରନାଥର ଭ୍ୟୁଟା ଆପଣଙ୍କୁ କିଛି ଏମିତି ଥିଲା। ଆପଣଙ୍କୁ କହିଲି, ଭିତରକୁ ନେଇକି ଗଲାବେଳେ ବି ମୋତେ ବହୁତ ଇଏ ଲାଗୁଥିଲା କି ଯାହା ହଉ, ମୋ ଫ୍ରେଣ୍ଡମାନେ ଏତେ ଭଲ ଜିନିଷ ଆଜି ଦେଖିବେ। ଭିତରକୁ ଗଲି ମୁଁ। ଭିତରକୁ ଗଲା ପରେ ମାଆଙ୍କ ସହିତ ଦେଖନ୍ତୁ କେମିତି ସବୁ ଫଟୋ। ଭିତରେ ମାଆଙ୍କର ରୂପ, ମାଆଙ୍କର ଆଜି ସୌମ୍ୟ ରୂପ ଥିଲା। ମାଆଙ୍କର ଏତେ ଭୟାବହ ରୂପ ନଥିଲା, ସୌମ୍ୟ ରୂପରେ ମାଆଙ୍କୁ ଆଜି ଏଠି ବର୍ଣ୍ଣନା କରିଥିଲେ ଆର୍ୟନ୍ସ କ୍ଲବ୍। ତାର ଲାଇଟିଂ ଆଉ କହିଲିନି, ତାର ଷ୍ଟାଚୁ ଗୁଡ଼ିକ ମୁଁ ଦେଖେଇବି। ଷ୍ଟାଚୁ ଗୁଡ଼ିକ, ମୂର୍ତ୍ତି ଗୁଡ଼ିକ ବହୁତ ସୁନ୍ଦର ଥିଲା, ସତରେ ଯେମିତି କେଦାରନାଥ ଆସିଲା ଭଳିଆ ଲାଗିଲା। ତାପରେ ଏଠି ଶିବଙ୍କର, ଯେହେତୁ କେଦାରନାଥ କହିଲେ ଶିବଙ୍କୁ ହିଁ ବୁଝାଏ, ଶିବଙ୍କର ଗୋଟେ ଅଂଶ ବିଶେଷକୁ ସେମାନେ ବର୍ଣ୍ଣନା କରିଥିଲେ। ତା ସାଙ୍ଗରେ ତାଙ୍କର ମାଆଙ୍କ ରୂପ, ତାଙ୍କ ସହିତ ଯେଉଁ ତାଙ୍କ ଭକ୍ତମାନଙ୍କର ଫଟୋ ଉଠେଇବା, ତାଙ୍କ ରୂପ ହେଲା, ଏସବୁ ବହୁତ ସୁନ୍ଦର ମୋତେ ଲାଗୁଥାଏ। ମାଆଙ୍କର ରୂପ ଆପଣମାନେ ଦର୍ଶନ କରନ୍ତୁ, ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ତାପରେ ମୁଁ ଏତିକି କହିଲି, ତାପରେ ଆପଣଙ୍କୁ ଦେଖେଇଲି। ଦେଖେଇଲା ପରେ ମୁଁ ବାହାରିଲି ସେଠୁ। ମୁଁ ବାହାରିଲା ପରେ ଆପଣଙ୍କୁ କହିଥିଲି ଟିକେ ମେଳାର ବି ଦେଖେଇଦେବି। ବାହାରିବା ପୂର୍ବରୁ ଏସବୁ ଗୁଡ଼ିକ ମୁଁ ଦେଖେଇଦେଲି। ଯେମିତି କୋଣାର୍କରେ କାରିଗରୀ ହୁଏନି, ଠିକ୍ ସେମିତି ସେମାନେ ବି କୋଣାର୍କର ଯେମିତି ପ୍ରତିଛବି ଗୁଡ଼ିକ ବହୁତ ଭଲ କାରିଗରୀ କରିଥିଲେ, ନିଖୁଣ ଭାବରେ କରିଥିଲେ। ଆକ୍ଚୁଆଲି ଏ ୱାର୍ଡ଼ଟି ତାଙ୍କ ପାଇଁ ଜଷ୍ଟିଫାଏ ହେବ। ତାପରେ ଗୋଟେ ଭଲ ବାରୁଆଳି ସେମାନେ କରିଥିଲେ, ଷ୍ଟାଚୁ ଯାହାକୁ ମୁଁ କୁହେ, ସେ ବାରୁଆଳିଟି ବି ବହୁତ ସୁନ୍ଦର ଲାଗୁଥିଲା। ସେଠି ଆମର କୃଷ୍ଣଙ୍କର ଲୀଳା ଚାଲିଥିଲା, ଜଣେ ଗୀତ ଗାଉଥିଲେ, ବହୁତ ସୁନ୍ଦର ଭାବ ତାଙ୍କର ବର୍ଣ୍ଣନା କରିଥିଲେ। ରାମ ଓ କୃଷ୍ଣଙ୍କର ଅବତାରକୁ ବହୁତ ଭଲକି ବର୍ଣ୍ଣନା କରିଥିଲେ। ତାପରେ ଏମିତି କିଛି ମେଳାର ଲୁକ୍ ଥିଲା, ଆପଣ ଦେଖୁଥିବେ। ସବୁ ମେଳାରେ ଆମର ଏଠି ଦୋଳି ପଡ଼ିଥାଏ, ପ୍ରତ୍ୟେକ ଜାଗାରେ ଦୋଳି, ବିନା ଦୋଳିରେ ତ ମେଳା ହିଁ ପଡ଼ିବ ନାହିଁ। ଦୋଳି ଫୋଳି ପଡ଼ି ବହୁତ ସୁନ୍ଦର ଲାଗିଲା ଆଉ ମୋତେ ବହୁତ ଭଲ ବି ଲାଗିଲା। ଆପଣମାନେ ବି ଆସନ୍ତୁ, ରୋଡ଼ର କେବେ କାଳୀ ବୁଲିକି ଯାଆନ୍ତୁ, ଆପଣଙ୍କୁ ବହୁତ ଖୁସି ଲାଗିବ। ଦୋଳିରେ ଏତେ ଲୋକ, ଛୁଆ ଖେଳୁଥାନ୍ତି, ରାମଦୋଳିରେ ବଡ଼ ଲୋକମାନେ ଏନ୍ଜୟ କରୁଥାନ୍ତି, ବହୁତ ଖୁସି ଲାଗୁଥାଏ। ବହୁତ ଖୁସି ଲାଗିଲା। ଆପଣମାନେ ଦୋଳି ଦେଖୁଥିବେ, ଡେକୋରେସନ୍ ଦେଖୁଥିବେ। ଏମିତି କିଛି ଥିଲା କାଳୀ ପୂଜାର ଭ୍ୟୁ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ, କାରଣ ଏତେ କଷ୍ଟ କରି ଯେତେବେଳେ ଭିଡ଼ିଓ କରୁଛି ଆପଣମାନଙ୍କ ପାଇଁ, ଆପଣମାନେ ଦେଖିକି ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୋର କେଉଁଠି ଭୁଲ ରହିଲା, ଆପଣମାନେ ନିହାତି ମୋତେ ଜଣାଇବେ, କାରଣ ଭୁଲ ଜାଣିଲେ ହିଁ ମୁଁ ଆଗକୁ ରେକ୍ଟିଫାଏ କରିବି। ଏଠି କିଛି ଏମିତି ଖେଳାଳି ଥିଲା। ମୁଁ ଆପଣଙ୍କୁ ସବୁ ଶେଷରେ ଗୋଟିଏ କଥା କହିବି, ଏସବୁ ପ୍ରୟାସ ମୋର ମୋ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ। ଯଦି ଆପଣମାନେ ଠିକ୍ ଭାବରେ ଦେଖିବେ ଭିଡ଼ିଓକୁ ବିନା ସ୍କିପ୍ କରି, ଆପଣ ଜାଣିପାରିବେ କେତେ ମେହନତ କରାହୁଏ ଭିଡ଼ିଓରେ। ତ ଆପଣମାନଙ୍କଠୁ ଏତିକି ଆଶା ରଖିବି, ନେକ୍ସଟ ମୋର ଭଲ ଭ୍ୟୁ ଯାଉ, ଆପଣମାନେ ସେତିକି ଭଲସେ ଦେଖନ୍ତୁ, ବହୁତ ଭଲ ପାଇବା ଦିଅନ୍ତୁ ମୋତେ, ଯେମିତି ମୁଁ ଆପଣଙ୍କ ପାଇଁ ଆହୁରି ଢେର ନୂଆ ସାରା ଭିଡ଼ିଓ କରିକି ଆଣିବି। ଆପଣମାନଙ୍କୁ ଆମ କାଳୀ ପୂଜାଟି କେମିତି ଲାଗିଲା, ଆମ ପୁରା ଯାଜପୁର ରୋଡ଼ର କାଳୀ ପୂଜା କେମିତି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଛି, ମୋତେ ଦୟାକରି କମେଣ୍ଟରେ ନିହାତି କହିବେ। ଆଉ ଯିବା ପୂର୍ବରୁ ଏତିକି କହିବି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁଳରୁ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ସମସ୍ତେ ଜାଣିପାରିବେ ଗୋଟେ ଭଲ ଜିନିଷ ପଡ଼ିବ। ଶେଷରେ ଆପଣଙ୍କୁ ଗାନ୍ଧିଜୀଙ୍କ ଆଶୀର୍ବାଦ ସହିତ ମୁଁ ଏଇଠି ଶେଷ କରିବି। ମୁଁ ବି ଗାନ୍ଧିଜୀଙ୍କ ସହିତ ଭଲସେ ଫଟୋ ଉଠାଇଥିଲି, ତାକି ବହୁତ ସୁନ୍ଦର ଥିଲା ୟାର, ବହୁତ ବଢ଼ିଆ। ଆପଣମାନେ ଆସିଲେ ଜାଣିବେ। ଆଉ ଯିବା ପୂର୍ବରୁ ଏତିକି କହିବି, ଆସନ୍ତୁ ଥରେ କାଳୀ ପୂଜା ବୁଲନ୍ତୁ, ତାପରେ କୁହନ୍ତୁ। ଚ୍ୟାନେଲଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। Thank you dear friend, ଏତେ ଭଲ ପାଇବା ଦେଇଥିବାରୁ।